ଆସନ୍ତୁ ଜାଣିନେବା ଆଜିର ରାଶିଫଳ।
ପ୍ରଥମେ ରହିଛି ମେଷ ରାଶି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ। ଦୈନିକ କାର୍ଯ୍ୟଗୁଡ଼ିକରେ ଅନୁକୂଳ ପରିସ୍ଥିତି ନିର୍ମିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ। ଆଜି ସକାଳୁ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ ଯିବେ ଏବଂ ଖାଇବା ପିଇବା ଏବଂ ମନୋରଞ୍ଜନର ଦିନ ବିତିବ। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନଙ୍କ ଚାକିରିରେ ପଦୋନ୍ନତି ଲାଭପ୍ରାପ୍ତ ହେବେ। ବିପରୀତ ଲିଙ୍ଗ ପାତ୍ରମାନଙ୍କ ସହିତ ପରିଚୟ କିମ୍ବା ରୋମାନ୍ସ ହେବାର ସମ୍ଭାବନା ରହିଛି।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅରୁଆ ଚାଉଳ କାଉମାନଙ୍କୁ ଦିଅନ୍ତୁ।
ଏହାପରେ ରହିଛି ବୃଷ ରାଶି। ଆଜି ଚାକିରି କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଆପଣ ନିଜର ବୁଦ୍ଧିମତ୍ତା କାରଣରୁ ସବୁବେଳେ ଆଗରେ ରହିବେ। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ ଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ।
ଏହାପରେ ରହିଛି ମିଥୁନ ରାଶି। କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ।
ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ଆଜି ଆପଣ ପରିବାର ଲୋକମାନଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। ଆଜିର ଦିନରେ ଆପଣ ନିଜ ଜୀବନରେ ମଧ୍ୟ ନୂଆ ଭାବନା ଅନୁଭବ କରିବେ। ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶିବଙ୍କ ପାଖରେ ବେଲପତ୍ର ଚଢ଼ାନ୍ତୁ। ଏହାପରେ ରହିଛି କର୍କଟ ରାଶି। ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ। ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି। ଆପଣଙ୍କର ଅଧ୍ୟୟନ ଅଭିବୃଦ୍ଧିର ଯୋଗ ରହିଛି। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ।
ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଈଶ୍ୱର ଭକ୍ତି ଏବଂ ପୂଜା ପାଠରେ ଆଜିର ଦିନର ପ୍ରାରମ୍ଭ କରନ୍ତୁ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ରହିଛି ସିଂହ ରାଶି।
କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ। ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ।
ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ।
ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି। ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ନିଶା ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହାପରେ ରହିଛି କନ୍ୟା ରାଶି।
ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ।
ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ।
ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ।
ବଚନକୁ କୁଶଳତା ଯୋଗ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ।
ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଚଣା ଡାଲି ମନ୍ଦିରରେ ଦାନ କରନ୍ତୁ। ଏହାପରେ ରହିଛି ତୁଳା ରାଶି। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ।
ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। କାମରେ ସନ୍ତୋଷର ଭାବନା ଆସିବ। ବୃଦ୍ଧ ବୃଦ୍ଧାଙ୍କୁ ସେବା କରି ଖାଇବାକୁ ଆଜି ଦିଅନ୍ତୁ। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ। ଆପଣଙ୍କ ସ୍ୱଭାବରେ ଉଗ୍ରତା ରହିବ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ। ଏହାପରେ ରହିଛି ବିଛା ରାଶି।
ଦୈନିକ କାର୍ଯ୍ୟଗୁଡ଼ିକରେ ଅନୁକୂଳ ପରିସ୍ଥିତି ନିର୍ମିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି
ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ବଚନକୁ କୁଶଳତା ଯୋଗ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ।
ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ।
ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ।
ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଏହାପରେ ରହିଛି ଧନୁ ରାଶି।
ଦୈନିକ କାର୍ଯ୍ୟଗୁଡ଼ିକରେ ଅନୁକୂଳ ପରିସ୍ଥିତି ନିର୍ମିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ ଆଜି।
କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ବଚନକୁ କୁଶଳତା ଯୋଗୁଁ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ।
ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ।
କର୍ମକ୍ଷେତ୍ରରେ ଗତି କ୍ରମଶଃ ହୋଇଯିବେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ମନର ସମସ୍ତ ରାଗକୁ ଦୂର କରନ୍ତୁ।
ଏହାପରେ ରହିଛି ମକର ରାଶି। ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ।
ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମା ସନ୍ତୋଷୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ।
ଏହାପରେ ରହିଛି କୁମ୍ଭ ରାଶି। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି।
ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। କୌଣସି ଦିଗରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ନ ଘଟିଲେ ବି ବାଟ ଚାଲିବାର ତୃପ୍ତି ଆସ୍ୱାଦନ କରିବା ନିଶ୍ଚିତ। ଆମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ।
ଏବଂ ସର୍ବଶେଷରେ ରହିଛି ମୀନ ରାଶି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ।
ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ। ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ।
ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ବନ୍ଧୁଙ୍କ ସହିତ କଟାଇବାକୁ ଯାଉଛନ୍ତି।
ଅଧିକାଂଶ ସ୍ଥଳମାନଙ୍କରେ ସ୍ଥିତି ସୁଦୃଢ଼ ଏବଂ ଉପଲବ୍ଧ ହେବ। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ପ୍ରତ୍ୟେକ କାମ ବିଳମ୍ବିତ ସମୟରେ ହେବା କାରଣରୁ ବ୍ୟସ୍ତତା ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ।